ଓଡ଼ିଶାର ପରିଚୟ ପ୍ରଭୁ ଜଗନ୍ନାଥ, ଶ୍ରୀମନ୍ଦିର, ପବିତ୍ର ରଥଯାତ୍ରା, ଏହା ଥିଲା ଓଡ଼ିଶାର ପରିଚୟ। ଆଜି ବି ଅଛି, ସବୁଦିନ ପାଇଁ ରହିବ। ଯେଉଁଟା କଲଚର, ଆମ ଟ୍ରେଡ଼ିସନ୍, ଆମ ପରମ୍ପରା, ଐତିହ୍ୟ, ସଂସ୍କୃତିର କଥା, ସେ ଥିଲା ଓଡ଼ିଶା। ଓଡ଼ିଶାକୁ ଲୋକ ଗୋଟେ ଇଜ୍ଜତର ସହିତ, ଗୋଟେ ସ୍ନେହର ସହିତ ଦେଖୁଥିଲେ, ଯେଉଁଠି ହଜାର ହଜାର, ଲକ୍ଷ ଲକ୍ଷ ଟୁରିଷ୍ଟ ଆସୁଥିଲେ, ଯେକୌଣସି ଦେଶରୁ ହଉ, ସମଗ୍ର ବିଶ୍ୱରୁ ହଉ, ଲୋକ ଆସୁଥିଲେ ଓଡ଼ିଶାକୁ। ଆଜି 24 ବର୍ଷର ସରକାର, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସରକାରରେ ଓଡ଼ିଶା ପାଲଟିଥିଲା ଲୋକଙ୍କ ପାଇଁ ଗୋଟେ ଅତି ସୁନ୍ଦର ଜାଗା, ଯେଉଁଠି ଅନେକ ଲୋକ ଆସୁଥିଲେ, ଆମର କଲଚର, ଆମ ଟ୍ରେଡ଼ିସନକୁ ବିଶ୍ୱ ଦରବାରରେ ନେଇକି ଆଗକୁ ପହଞ୍ଚଉଥିଲେ, ଯେଉଁଠି ମହିଳାମାନଙ୍କୁ ମିଳୁଥିଲା ସୁରକ୍ଷା, ଯେଉଁଠି ମହିଳାମାନେ ଥିଲେ ପାଉଥିଲେ, ଦେଖନ୍ତୁ, BSKY କାର୍ଡ଼ରେ ପାଉଥିଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ମିଳୁଥିଲା ଟ୍ରିଟମେଣ୍ଟ, ଯେଉଁଠି ମହିଳା ସଶକ୍ତିକରଣ ପାଇଁ ଓଡ଼ିଶା ଥିଲା ଫେମସ୍, ଯେଉଁଠି ଓଡ଼ିଶାରେ ନାରୀମାନଙ୍କୁ ମିଳୁଥିଲା ରୋଜଗାର, ଯେଉଁଠି ଓଡ଼ିଶାରେ ନାରୀମାନେ ସୁରକ୍ଷିତ ଥିଲେ। ଆଜି ଓଡ଼ିଶାର ପରିଚୟ କ'ଣ ହେଇଛି? ଯେଉଁ ଓଡ଼ିଶାକୁ ଅନେକ ଆୱାର୍ଡ଼ ମିଳିଛି, ଆୱାର୍ଡ଼ ମିଳିଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ଯେଉଁ ଓଡ଼ିଶାର ମିଶନ ଶକ୍ତି ଭଳିଆ ଫ୍ଲାଗସିପ୍ ପ୍ରୋଗ୍ରାମ ବିଶ୍ୱ ଦରବାରରେ କେତେ ପ୍ରଶଂସା ପାଇଛି, ଯେଉଁ ଓଡ଼ିଶା ଏତେ ପ୍ରଶଂସା ପାଉଥିଲା, ଆଜି ଓଡ଼ିଶାରେ କ'ଣ ହେଉଛି? ବିଗତ ଗୋଟେ ବର୍ଷରେ ମହିଳାମାନଙ୍କ ପ୍ରତି ଯେଉଁଭଳି ହେଉଛି ଅପରାଧ, ଯେଉଁଭଳି କ୍ରାଇମ୍ ହେଉଛି ମହିଳାମାନଙ୍କ ପ୍ରତି, ସେ ଅପରାଧ ଦିନକୁ ଦିନ ବଢ଼ି ଚାଲିଛି। ବର୍ତ୍ତମାନ ସରକାର ସେଟାକୁ ମାନିବାକୁ ନାରାଜ ଅଛନ୍ତି। ବର୍ତ୍ତମାନ ସରକାର, ଆମେ କହିଲେ କହିବେ ଅପୋଜିସନର କିଛି କାମ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର କେବଳ ଗୋଟିଏ କଥା ଜାଣିଛନ୍ତି, 24 ବର୍ଷରେ ବିଜେଡ଼ି କିଛି କରିନାହିଁ। 50 ବର୍ଷ, ବିଗତ 24 ବର୍ଷ, ରାଜ୍ୟରେ ବିଗତ 24 ବର୍ଷର କଥା କହିଦେଉଛନ୍ତି ଆଉ ସେଣ୍ଟରରେ 50 ବର୍ଷର କଥା କହିଦେଉଛନ୍ତି। କିନ୍ତୁ ଗୋଟେ ବର୍ଷ ଭିତରେ ଆଜି ଓଡ଼ିଶା କ'ଣ ହେଇଛି? ଯେଉଁଠି ସ୍ପୋର୍ଟସରେ ଏତେ ନାଁ କରିଥିଲା, ଓଡ଼ିଶାକୁ ମିଳିଥିଲା ସ୍ପୋର୍ଟସ କ୍ୟାପିଟାଲର ଆଖ୍ୟା, ଆଜି ଓଡ଼ିଶା ରେପ୍ରେ ନମ୍ବର 1 ହେଉଛି। ଆଜି କ'ଣ ଓଡ଼ିଶାକୁ ଆମେ ରେପ୍ କ୍ୟାପିଟାଲର ଆଖ୍ୟା ଦେବୁ? ଆପଣ କୁହନ୍ତୁ ମୋତେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଯେ କେବଳ ଲଭର୍ସ ପଏଣ୍ଟ ମାନଙ୍କୁ ଦିଆଯିବ, ସୁରକ୍ଷା ଦିଆଯିବ, ଲଭର୍ସ ପଏଣ୍ଟ ମାନଙ୍କରେ ଦିଆଯିବ, ଆଉ ପର୍ଯ୍ୟଟନ ସ୍ଥଳୀରେ ଦିଆଯିବ। ରେପ୍ କ'ଣ କେବଳ ଲଭର୍ସ ପଏଣ୍ଟରେ ହେଉଛି ଆଜ୍ଞା? ମୋତେ ଗୋଟେ କଥା କୁହନ୍ତୁ, ଗୋଟେ 10 ବର୍ଷର ଝିଅ ରେପ୍ ହେଉଛି, ଗୋଟେ 14 ବର୍ଷର ଝିଅ ରେପ୍ ହେଉଛି, କିଏ ଯାତ୍ରାରୁ ଫେରୁଥିଲା ବେଳେ ରେପ୍ ହେଉଛି, କାହାକୁ ମାରିକି ସଜନା ଗଛରେ କାହାକୁ ଟଙ୍ଗେଇ ଦେଉଛନ୍ତି। କେବେ ଆପଣ ଦେଖିଛନ୍ତି ସଜନା ଗଛରେ? ଏଇଟା ଗୋଟେ ଗ୍ରହଣୀୟ କଥା? ସଜନା ଗଛରେ କିଏ କେବେ ସୁସାଇଡ଼ କରିପାରିବ? କେହି ବି କେବେ ଏଇଟା ସମ୍ଭବ ଅଛି? ଆପଣ ଭାବନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁ ଭଳି ଭାବରେ ଏଫେକ୍ଟ ହେଇକି ଅଛି। ରାଜ୍ୟରେ କୌଣସି ପୋଲିସର କ'ଣ ଦାୟିତ୍ୱ ରହିଛି? ପୋଲିସ ନିଜର କାମ କ'ଣ କରୁଛି? ପୋଲିସ ଜବାବ ଦଉ। ତା ଛଡ଼ା ବିଶ୍ୱର ସବୁଠାରୁ ବିକଶିତ ରାଜ୍ୟ ଦେଶ ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ବର୍ତ୍ତମାନ ଆପଣ ଯେଉଁ କହିଲେ ଏବେ ଆଜିର କଥା ହେଉଛି, ତାଙ୍କର ଯେଉଁ ଟ୍ରାଭେଲ୍ ଆଡ଼ଭାଇଜରୀ ସେ ଇସ୍ୟୁ କରିଛନ୍ତି, ବିଶେଷ କରି ମହିଳାମାନଙ୍କ ପାଇଁ, ଯେତେବେଳେ ଟ୍ରାଭେଲ୍ କରିବ ଇଣ୍ଡିଆକୁ ସେତେବେଳେ 6ଟି ରାଜ୍ୟରେ ଓଡ଼ିଶାର ବି ନାଁ ଅଛି, ସେଇଠି କ୍ରାଇମ୍ ଅଗେନଷ୍ଟ ୱିମେନ୍ ଏତେ ବେଶୀ ଅଛି, ଖାସ କରି ଦୁଷ୍କର୍ମର ମେନସନ୍ କରାଯାଇଛି, ଏତେ ଅଧିକା ଅଛି ଯେ ସେଇ ସବୁ ଜାଗାକୁ ଯିବାକୁ ମନା କରିଛନ୍ତି। ଏଇଟା ଆଣିଛି ଆମ ରାଜ୍ୟକୁ ଲଜ୍ଜା, ଅପମାନ ଏବଂ ଆମର ଓଡ଼ିଆ ଅସ୍ମିତାକୁ କ୍ଷୁଣ୍ଣ କରିଛି। ଓଡ଼ିଶାରେ ନାରୀମାନଙ୍କୁ କେଉଁଭଳି ଭାବରେ ଦେଖାଯାଉଛି, ଏଇ କଥା ଦୁନିଆ ସାମ୍ନାରେ କ'ଣ ଆମେ ନିଜକୁ ପ୍ଲେସ୍ କରିଛୁ
ପ୍ରତିପାଦିତ କରୁଛନ୍ତି, ତା ସ୍ପଷ୍ଟ ଭାବରେ ଜଣାପଡ଼ୁଛି।